ଜୋତା ବାହାରେ ରଖୁଥିଲେ ସାବଧାନ, ଜୋତା ଭିତରେ ପଶି ପାଦକୁ ଚୋଟ ପକାଉଛନ୍ତି ସାପ। ଏଇ ଦେଖନ୍ତୁ, ବିରାଟ ନାଗ ପଶିଛି ଜୋତା ଭିତରେ। ଜୋତା ଭିତରେ ଛପି ରହିଥିଲା ବିଶାଳକାୟ ନାଗ। ଘର ବାହାରେ ରଖାଯାଇଥିବା ଜୋତା ଭିତରେ ପଶି ଛପି ରହିଥିଲା ନାଗ ସାପ। ଆଉ ତାପରେ ଗୋଡ଼କୁ ଅନାଇ ଦେଲା ଚୋଟ ପରେ ଚୋଟ। ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଆପଣ ବି ଭୟଭୀତ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ସାରା ଦୁନିଆରେ ଏମିତି ଅନେକ ଲୋକେ ରହିଛନ୍ତି, ଯେଉଁମାନେ ସାପ ନାଁ ଶୁଣିବା ମାତ୍ରେ ଭୟରେ ଥରିବାକୁ ଆରମ୍ଭ କରନ୍ତି। ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ସାପ ସହ ଜଡ଼ିତ ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଅତ୍ୟଧିକ ଭୟଭୀତ କରିବା ସହ ଆଶ୍ଚର୍ଯ୍ୟଚକିତ କରିଥାଏ। ନିକଟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ସଭିଙ୍କ ଧ୍ୟାନକୁ ଆକର୍ଷିତ କରିଥାଏ। ଚିନ୍ତା କରନ୍ତୁ, ଆପଣ କେଉଁ ସ୍ଥାନକୁ ଯିବାକୁ ତରବରିଆ ଭାବେ ପ୍ରସ୍ତୁତ ହୋଇ ଜୋତା ପିନ୍ଧୁଥିବା ବେଳେ ସେହି ସମୟରେ ଜୋତା ଭିତରୁ ଏକ ବିଷାକ୍ତ ସାପ ଫଣା ଟେକି ବାହାରି ଆସିବ। ଏଭଳି ଦୃଶ୍ୟ ଦେଖି ଭୟଭୀତ ହେବା ସାଧାରଣ କଥା। ଭିଡ଼ିଓରେ ଏକ ବିରାଟକାୟ ବିଷାକ୍ତ ସାପ ଜୋତା ଭିତରକୁ ପଶୁଥିବା ଦେଖିପାରିବେ। ଭିଡ଼ିଓଟି ଏତେ ଭୟଙ୍କର ଯେ କେହି ବି ମଧ୍ୟ ଜୋତା ପିନ୍ଧିବା ପୂର୍ବରୁ ବାରମ୍ବାର ଚିନ୍ତା କରିବେ। ଭିଡ଼ିଓ ଦେଖିବା ପରେ ଲୋକେ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। ସର୍ବଦା ଜୋତା ପିନ୍ଧିବା ପୂର୍ବରୁ ବାରମ୍ବାର ଯାଞ୍ଚ କରନ୍ତୁ, ସାପ ଦେଖିବା ମାତ୍ରେ ସାପ ଧରାଳିଙ୍କୁ ଖବର ଦିଅନ୍ତୁ ବୋଲି ଲୋକେ ନିଜର ମତ ରଖିଛନ୍ତି। ଆଉ କିଛି ଜଣେ ଭାବୁଛନ୍ତି କି ସାପ ଜୋତା ଭିତରେ ପଶିଥିଲା ମାନେ ଜୋତାରେ ପାଦ ପକାଉ ପକାଉ ଚୋଟ ମାରିଥିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ବେଶ ଭାଇରାଲ ହେଉଥିବା ବେଳେ ସମସ୍ତେ ଭୟରେ ଥରି ଉଠୁଛନ୍ତି। ରିପୋର୍ଟ।